ସମସ୍ତଙ୍କୁ ନମସ୍କାର। ଆଜିର ଟପିକ୍ ହେଉଛି ଯେ ଗର୍ଭବତୀ ମା ଠାରୁ ପ୍ରସୂତି ମାଆକୁ ଆମେ କିପରି ମାଇଗ୍ରେଟ୍ କରିବା, ସେ ଉପରେ ଆଜି ଆମେ ଶିଖିବା। ତ ଚାଲନ୍ତୁ, ବେନିଫିସିଆରୀ ଉପରେ କ୍ଲିକ୍ କରିବା। ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ ପ୍ରେଗନେଣ୍ଟ ଉମାନ୍ ଉପରେ କ୍ଲିକ୍ କରିବା। ପ୍ରେଗନେଣ୍ଟ ଉମାନ୍ କ୍ଲିକ୍ କଲା ପରେ ଆମେ ଏଇଠି ଦେଖୁଛୁ ବହୁତ ଗୁଡ଼ିଏ ଲିଷ୍ଟ ଆସିଛି, ଯେଉଁମାନେ କି ସେଇ ଗର୍ଭବତୀ ମାଆମାନଙ୍କର ଲିଷ୍ଟଟା। ତ ଏଇଠି ଆମେ ଦେଖୁଛୁ ଏଇ ମାଆକୁ ଆମେ ମାଇଗ୍ରେଟ୍ କରିବା। ତ କ'ଣ କରିବା? ଆମେ ୟାର ତିନିଟା ଡଟ୍ରେ କ୍ଲିକ୍ କରିବା। ତିନିଟା ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଅଛି migrate to lactating mother। Migrate to lactating mother ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଏଇଭଳି ୱିଣ୍ଡୋ ଆମେ ଦେଖିବା। ତ ଏଇଠି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି had an abortion after 20 weeks of pregnancy due to some medical challenges, still birth, miscarriage, ଏଇଭଳି ଅଛି। ଏଇଟା ସବୁ କେବଳ ଯେଉଁମାନଙ୍କର ଗର୍ଭପାତ ହେଉଛି ବା ମଲା ଛୁଆ ଜନ୍ମ ହେଉଛି, ସେମାନଙ୍କ ନିମନ୍ତେ ଏଇ କଲମଟା ଆମେ ଫିଲ୍ଅପ୍ କରିବା। କିନ୍ତୁ ଏଇଠି ଏହି ମାଟି ସେ ଡେଲିଭରି କରିଛି, ତ ସେଥିପାଇଁ ଏଇଠି ଆମେ କ'ଣ କରିବା? ଡେଲିଭରି ଡେଟ୍ଟା ଏଇଠି ଆମେ ଲେଖିବା 9/06/2023। ତାପରେ କ'ଣ କରିବା? ଆମେ ମାଇଗ୍ରେଟ୍ ଉପରେ ଆମେ କ୍ଲିକ୍ କରିବା। ମାଇଗ୍ରେଟ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଏକ ଆମେ ଗୋଟେ ୱିଣ୍ଡୋ ଆମେ ପାଇବା। ଏଇଠି ଲେଖା ହେଇଛି, "Are you sure you want to migrate this beneficiary record into the lactating mother category?" ତ ଆମେ ଏଇଠି ଓକେ କହିବା ବା ଓଡ଼ିଆରେ ହଁ କି ନାହିଁ। ତ ଆମେ ହଁ ବୋଲି ମାରିବା। ହଁ ମାରିଲେ ସେ ତା'ର ମାଇଗ୍ରେଟ୍ ହେଇଯିବ। ତ ଏଇଭଳି ଆମେ ଏକ ମେସେଜଟା ଆମେ ପାଇବା। ମେସେଜ ପାଇଲା ପରେ ଆମମାନଙ୍କ ପାଇଁ ଏଇଠି ଦେଖନ୍ତୁ, ଆଉ ଗୋଟେ ଫର୍ମଟା ବାହାରି ପଡ଼ିଲା। ଏଇ ଫର୍ମଟା କ'ଣ ପାଇଁ? 0 ଟୁ 6 ମନ୍ଥର ପିଲାମାନଙ୍କୁ ରେଜିଷ୍ଟର କରିବା ପାଇଁ ବା ଏଇ ମା ଯିଏକି ମାଇଗ୍ରେଟ୍ ହେଇକି ପ୍ରସୂତି ମା ହେଇକି ଆସିଲା, ତାକୁ ଆମେ ତାର ଛୁଆକୁ ଆମେ ବର୍ତ୍ତମାନ ଆମେ ପୋଷଣ ଟ୍ରାକରରେ ରେଜିଷ୍ଟର କରିବା। ତ ସେଇଥିପାଇଁ ଏ ଫର୍ମଟା। ତ ଏଇଠି ଆମେ ବର୍ତ୍ତମାନ ଛୁଆର ନାଁଟା ଦିଆହେଇନି, ସେଥିପାଇଁ ଆମେ ଏଇଠି ଲେଖିବା କ'ଣ ବି ଗୋଟେ NNB ମନେକର। ତାପରେ ସେଇଠୁ ଲେଖିବା ଏଇଠି ଏବେ। ତାପରେ ଦେଖିବା Aadhaar number of the child। Aadhaar number of the child ଆମର ନାହିଁ, ସେଥିପାଇଁ ଏଇଠି ଅଛି "Child does not have Aadhaar number"। ୟେସ୍ରେ click କରିବା। ୟେସ୍ରେ ଆମେ କ୍ଲିକ୍ କରିବା। ୟେସ୍ରେ କ୍ଲିକ୍ କଲେ ଆମକୁ ନେଇକି ଆଧାର ନମ୍ବର ଅଫ୍ ମାଦରଟା ଦେଖେଇବ। ଏଇଠି ଆମେ ମାଆର ଆଧାର ନମ୍ବରକୁ ଆମେ ଏଇଠି ଆମେ ଲେଖିବା। ଆଧାର ନମ୍ବରଟା ଲେଖିବା 7808। ତାପରେ ଆମେ ତଳକୁ ସ୍କ୍ରଲ୍ କରିକି ଯିବା। ଏଇଠି ମାଆର ଜନ୍ମ ତାରିଖ ଆମେ ଏଇଠି ଲେଖିବା। ତାପରେ ଏଇଠି ସେ ପଚାରିଛି, "Mother does not have Aadhaar"। ଆମର ତ ମାଆର ଆଧାର ଅଛି, ସେଥିପାଇଁ ଆମେ ଏଇଠି କିଛି କରିବା ନ ବୋଲି ପକାଇବା। ତାପରେ date of birth of the child, ସେ ଜନ୍ମ ତାରିଖ ଛୁଆର ଯାହା ଏଇଠି ଆମେ ଏଣ୍ଟ୍ରି କରିଥିଲୁ, ସେଇ ତାହା ହିଁ ଆମେ ଏଇଠି ଅଲରେଡ଼ି ଅଛି। ସେଇଟାକୁ ଆମକୁ କିଛି କରିବାକୁ ଦରକାର ନାହିଁ। ତାପରେ ଛୁଆଟା କ'ଣ, ସେ ପୁଅ ନା ଝିଅ, ସେଇଟା ମଧ୍ୟ ଆମେ ଏଣ୍ଟର କରିବାକୁ ପଡ଼ିବ। ଏଠି ଜେଣ୍ଡର ଅଫ୍ the child, ସେ ପୁଅ ନା ଝିଅ, ସେଇଟା ଆମକୁ ଲେଖିବାକୁ ପଡ଼ିବ। ଏଇଠି ଆମେ କ୍ଲିକ୍ କରିବା। ତାପରେ ନେମ୍ ଅଫ୍ the father. ତାପରେ ଏଇଠି ତ ମାର ନାଁ ଅଲରେଡ଼ି ଅଛି, କବିତା ମହାନନ୍ଦିଆ, ତ ଏଇଟା ତ ରହିବ। ତାପରେ ମୋବାଇଲ ନମ୍ବରଟା ଆମେ ଏଇଠି ଲେଖିବାକୁ ପଡ଼ିବ। ତାପରେ ଏଇଠି ଆମକୁ କ୍ୟାଟେଗୋରୀ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ birth weight of the child, ଛୁଆର ବାର୍ଥ ୱେଟ୍କୁ ଆମକୁ ଲେଖିବାକୁ ପଡ଼ିବ। ତାପରେ birth height of the child, birth height of the child। ଏସବୁ କଲା ପରେ ଆମେ ଆଉ ଥରେ ସ୍କ୍ରଲ୍ ଡାଉନ୍ କରିକି ଆମେ ଦେଖିବା, ଚେକ୍ କରିବା ଆମେ ଠିକ୍ରେ ଏଣ୍ଟ୍ରି କରିଛୁ କି ନାହିଁ। ସବୁ ଜିନିଷ ଆମେ ଚେକ୍ କରିବା। ନେମ୍ ଅଫ୍ the child ତ ଆମର ନାହିଁ, ଛୁଆର ନାଁ ଦିଆହେଇନି। ତାପରେ Aadhaar number of the child, ଛୁଆର ଆଧାର ନମ୍ବର ନାହିଁ, ସେଥିପାଇଁ ଆମେ ୟେସ୍ କରିବା। Child does not have Aadhaar, yes। ତାପରେ ଆଧାର ନମ୍ବର ଅଫ୍ ମାଦର, ମାଆର ଆଧାର ନମ୍ବର ଏଠି ଆମକୁ ଲେଖିବାକୁ ପଡ଼ିଲା। ତାପରେ ଡେଟ୍ ଅଫ୍ ବାର୍ଥ ମାଦର, ମାଆର ଜନ୍ମ ତାରିଖ। ତାପରେ mother does not have Aadhaar, ତାର ତ ଆଧାର ଅଛି, ସେଥିପାଇଁ ଆମେ ନୋ ଲେଖିବା। ଡେଟ୍ ଅଫ୍ ବାର୍ଥ ଚାଇଲ୍ଡ, ଛୁଆର ଜନ୍ମ ତାରିଖ ଅଲରେଡ଼ି ସେ ବାଇ ଡିଫଲ୍ଟ ଏଠି ସେ ଅଲରେଡ଼ି ଲେଖିଦେଇଥିବ। ଯେହେତୁ ଆମେ ମାଆକୁ ଆମେ ମାଇଗ୍ରେଟ୍ କରିକି ଆମେ ପ୍ରସୂତି ମା ପାଖକୁ ଆଣୁଛୁ, ସେଥିପାଇଁ ବୋଲିକି ଏଇଟା ଡେଟ୍ ଅଫ୍ ବାର୍ଥ ଛୁଆର ଅଲରେଡ଼ି ଏଇଠି ଲେଖା ହେଇଯାଇଥିବ। ତାପରେ ଏଇଠି name of father's guardian, name of the mother, ମାଆର ନାଁ ଏଠି, ମାଆର ନାଁ ଅଲରେଡ଼ି ବାଇ ଡିଫଲ୍ଟ ଏଇଠି ଥିବ, ଯେହେତୁ ଆମେ ମାଇଗ୍ରେଟ୍ କରିକି ଆଣିଥିବା ଫର୍ମଟା ଏଇଟା। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଲେଖିଲା ପରେ କାଟେଗୋରୀ SC ନା ST ନା OBC ନା ଯାହା କିଛି ଆପଣ ଲେଖିପାରିବେ। ତାପରେ do you belong to religious minority, ତାହା ମଧ୍ୟ। ତାପରେ birth weight of child, birth height of child, ଏସବୁ ଲେଖିଲା ପରେ ଆମେ ସବମିଟ୍ ବଟନରେ ଆମେ କ୍ଲିକ୍ କରିବା। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଏଇଭଳି ଆମମାନେ ଏକ ୱିଣ୍ଡୋ ପାଇବା ଯେ successful, beneficiary account created in process। ଏଇଟା ଆମର ବେନିଫିସିଆରୀ ଆକାଉଣ୍ଟଟା ପ୍ରୋସେସ୍ରେ ଅଛି କ୍ରିଏଟ୍ ହେବା ପାଇଁ। ଏଇଠି ଦେଖନ୍ତୁ, ଶିଶୁର ଲିଷ୍ଟଟା ଏଇଠି ପଳେଇ ଆସିଲା। ତ ଏଇଠି ଆମେ ଭେରିଫାଇ କରିବା, ଭେରିଫାଇ ଆମେ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଧାର ଭେରିଫାଇ ହେଇଗଲା, ଶିଶୁର ଆଧାର ଭେରିଫାଇ ହେଇଗଲା। ତ ପୁଣି ଆମେ ନେକ୍ସଟ ଦେଖିବା ମାଆର ଅଛି କି ନାହିଁ। ମା ଅଲରେଡ଼ି ଏଇଠି କବିତା ମହାନନ୍ଦିଆ, ସିଏ ଭେରିଫାଇ ହେଇକି ଆସିଛି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଲେ ଯେ ପ୍ରେଗନେଣ୍ଟ ଓମାନ୍ ଠାରୁ ଲାକ୍ଟେଟିଂ ମାଦରକୁ ଆପଣମାନେ କିପରି ମାଇଗ୍ରେଟ୍ କରିବେ। ତ ତାପରେ ଏଇଟା ମାଇଗ୍ରେଟ୍ କଲା ପରେ କିପରି ଏଇ 0ରୁ 6 ମନ୍ଥର ଛୁଆକୁ ଏଇ ମାଆର ମାଇଗ୍ରେସନ୍ ହେଲା ପରେ ପରେ ଯେଉଁ ଫର୍ମଟା ଆସୁଛି, ସେଇ ଫର୍ମରେ ଆପଣମାନେ ଫିଲ୍ଅପ୍ କରିକି ଆପଣମାନେ ଏଇ 0ରୁ 6 ମନ୍ଥର ଛୁଆକୁ ଆପଣମାନେ ରେଜିଷ୍ଟର କରିପାରିବେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନଙ୍କର ଏହି ବିଷୟଟି କ୍ଲିଅର୍ ହେଇଯାଇଛି। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାନ୍ତୁ। ମୁଁ ଆପଣମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।